ଆଜିର ଅନୁଚିନ୍ତା: ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରି କର। କାରଣ ଅପମାନ ଏପରି ଏକ ଋଣ, ଯାହା ସମୟ ଆସିଲେ ସୁଧ ସହ ଫେରିଆସେ। ଯେଉଁଠି ଦୟା ଥାଏ, ସେଇଠି ଧର୍ମ ଥାଏ। ଯେଉଁଠି ଲୋଭ ଥାଏ, ସେଇଠି ପାପ ଥାଏ। ଯେଉଁଠି କ୍ରୋଧ ଥାଏ, ସେଇଠି ସର୍ବନାଶ ଥାଏ। ଯେଉଁଠି କ୍ଷମା ଥାଏ, ସେଇଠି ଭଗବାନଙ୍କ ବାସ ଥାଏ। ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିଙ୍କୁ ସ୍ପର୍ଶ କରିପାରେ ନାହିଁ। ଧନ, ଯୌବନ, ଜୀବନ କେବେ ସ୍ଥାୟୀ ନୁହେଁ। ତଥାପି ଧନ ଥିଲେ ଲୋକ ଗର୍ବ କରେ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏଁ ସେ ଲୋକ ଲୋଭ କରେ।